ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଜୀବନରେ ଆସୁଥିବା ସଙ୍କଟ ବା ବାଧାବିଘ୍ନକୁ କେଉଁ ମନ୍ତ୍ର ମାଧ୍ୟମରେ ଦୂର କରିପାରିବା ସେ ବିଷୟରେ ଆଲୋଚନା କରିବା। ଜୀବନର ଚଲାପଥରେ ଅନେକ ବାଧାବିଘ୍ନ ଆସେ। ଏଭଳି ବେଳେବେଳେ ଲାଗେ ଯେମିତିକି ଆମେ ଯେଉଁ ଦିଗରେ ଆମର ଜୀବନର ପଥ ରଥ ଚାଲିଛି, ଆଗେଇ ଚାଲିଛି, ତାହା ସତେ କି ଆଉ ଚାଲିପାରିବ ନାହିଁ। ମାତ୍ର ଯେଉଁ ମଣିଷ ସେଇ ବାଧାବିଘ୍ନ ବା ସଙ୍କଟକୁ ଡରି ନଯାଇ ତାକୁ ଉପଯୁକ୍ତ ମୁକାବିଲା କରେ, ସେ ହିଁ ଜୀବନରେ ଆଗକୁ ବଢ଼ିପାରେ। ଗୋଟିଏ ଲୋକ ତା ପାଖରେ ଗୋଟିଏ ଗଧ ରଖିଥିଲା। ସେ ଗଧଟି କାଳକ୍ରମେ ବୁଢ଼ା ହେଲା ଏବଂ ସେ ଲୋକ ଉପରେ ବୋଝ ସାଜିଲା, କିଛି କାମ କରିପାରିଲା ନାହିଁ। ଏବଂ ସେଇ ଲୋକର ଘରର ବାଡ଼ିପଟେ ଗୋଟିଏ ଶୁଖିଲା କୂଅ ଥିଲା। ଦିନେ ଦୈବାତ ସେହି ବୁଢ଼ା ଗଧଟି ସେ କୂଅ ଭିତରେ ପଡ଼ିଗଲା। ପଡ଼ିଗଲା ପରେ ନିସ୍ତେଜ ଭାବରେ ସେ କୂଅ ଭିତରେ ପଡ଼ି ରହିଲା। ଘରର ମାଲିକ ଭାବିଲେ ଯେ ଏଇ ଗଧଟି କିଛି କାମରେ ଆସୁନି ଏବଂ ଏଇ ଯେଉଁ ଶୁଖିଲା କୂଅଟି ରହିଛି ସିଏ ମଧ୍ୟ ବିପଦର କାରଣ ସାଜିଛି। ତେଣୁ ଗୋଟିଏ ଉପାୟ କରିବା ଯେଉଁଥିରେ ଦୁଇଟି ଯାକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁ ସେ ଚିନ୍ତା କଲେ, ଯଦି ମାଟି ପକାଇ ସେଇ କୂଅଟିକି ପୋତି ଦିଆଯାଏ ତାହେଲେ ଏଇ ଦୁଇଟି ସଙ୍କଟରୁ ନିସ୍ତାର ମିଳିପାରିବ। ସୁତରାଂ ସେ କିଛି ଲୋକ ଲଗେଇ ସେଇ କୂଅଟିକୁ ମାଟି ସାହାଯ୍ୟରେ ପୋତିବା ଆରମ୍ଭ କଲେ। ଯେତେବେଳେ 2ରୁ 3 ଟୋକେଇ ମାଟି ସେଇ ଗଧଟି ଉପରେ ପଡ଼ିଲା, ମୃତବତ୍ ପଡ଼ିଥିବା ଗଧଟି ହଠାତ୍ ନିଜ କଳେବରକୁ ଝାଡ଼ି ଝୁଡ଼ି ହେଇ ଠିଆ ହେବାକୁ ଲାଗିଲା ଏବଂ ଯେତେ ଯେତେ ମାଟି ପଡ଼ିଲା ସେ ଝାଡ଼ି ହେଇଯାଉଥାଏ ଏବଂ ସେଇ ମାଟି ତା ପାଦ ତଳେ ଧୀରେ ଧୀରେ ପୋତି ହେଇ ଚାଲିଥାଏ ଏବଂ ଗଧଟି ଧୀରେ ଧୀରେ ଉପରକୁ ଉଠୁଥାଏ। ଏମିତି କିଛି ସମୟ ପରେ ଯେତେବେଳେ ସେଇ କୂଅଟି ସମ୍ପୂର୍ଣ୍ଣ ଭାବରେ ପୋତି ହେଇଗଲା ମାଟି ଦ୍ୱାରା, ଗଧଟି ସେଇ କୂଅରୁ ଉଠି ଆସି ଉପରକୁ ଚାଲି ଆସିଲା। ଫଳରେ ସେଇ ଗଧଟି ନିଜର ଜୀବନ ବଞ୍ଚେଇ ପାରିଲା। ଯେଉଁ ମାଟି ତାର ଜୀବନ ପ୍ରତି ସଙ୍କଟ ସୃଷ୍ଟି କରୁଥିଲା, ତାକୁ ମାରିବା ଉଦ୍ଦେଶ୍ୟରେ ପଡ଼ୁଥିଲା, ସେ ସେଇ ମାଟିର ସାହାଯ୍ୟରେ ନିଜର ଜୀବନକୁ ବଞ୍ଚେଇ ପାରିଲା। ସେଇଭଳି ଭାବରେ ଆମ ଚଲାପଥରେ ବା ଆମ ଜୀବନ କାଳ ଭିତରେ ଆମ ପାଖକୁ ଯେଉଁ ସବୁ ସଙ୍କଟ ଆସେ ବା ବାଧାବିଘ୍ନ ଆସେ, ସେଗୁଡ଼ିକ ଆମର ପରୀକ୍ଷା ନିଏ। ଆମେ ଯଦି ସେଗୁଡ଼ିକୁ ସଠିକ୍ ଭାବରେ ଉପଯୋଗ କରିପାରିବା ତାହେଲେ ସେଇ ସଙ୍କଟ ଗୁଡ଼ିକ, ସେଇ ବାଧାବିଘ୍ନ ଗୁଡ଼ିକ ଆମର ଉନ୍ନତିର ସାଧନ ସାଜିବ। ଏବଂ ଯେଭଳି ଗୋଟିଏ ସୁନାକୁ ଅଗ୍ନି ମଧ୍ୟରେ ପ୍ରବେଶ କରାଇଲେ ବା ବାରମ୍ବାର ନିଆଁ ସାହାଯ୍ୟରେ ପୋଡ଼ିଲେ ସେଇ ସୁନାଟି ଅଧିକ ଦାଉ ଦାଉ ହୋଇ ଦିଶେ, ସେଇଭଳି ଯେଉଁ ମନୁଷ୍ୟ ବାରମ୍ବାର ବାଧା ବିଘ୍ନ ଏବଂ ସଙ୍କଟକୁ ସମ୍ମୁଖୀନ ହୁଏ, ସେ ମନୁଷ୍ୟର ଶାରୀରିକ, ମାନସିକ ଏବଂ ତାତ୍ତ୍ୱିକ ଦୃଷ୍ଟିରୁ ସେ ସବଳ ହୁଏ ଏବଂ ନିଜେ ପରିବାରରେ ବା ସମାଜରେ ଚଳିବା ପାଇଁ ବେଶୀ ଶକ୍ତିଶାଳୀ ହୋଇ ଉଠେ ଏବଂ ଜୀବନ ତାର ଉନ୍ନତିରେ ଭରି ଉଠେ। ଆପଣମାନେ ଯଦି ଆପଣଙ୍କର ଚାରିପାଖକୁ ଟିକିଏ ଦୃଷ୍ଟି ପକାଇବେ, ଯେଉଁ ଲୋକ ଯେଉଁ କ୍ଷେତ୍ରରେ ବି ଅନେକ ସଫଳତା ପାଇଛି, ଦେଖିବେ ସେ ତା ଜୀବନରେ ପିଲାବେଳୁ କୁହନ୍ତୁ ବା ଜୀବନ ପଥରେ ଅନେକ ପ୍ରକାରର ସଂଘର୍ଷ ଦେଇ ଗତି କରିଥାଏ। ସଂଘର୍ଷରେ ହିଁ ବିକାଶ। ତେଣୁ ଯଦି ଆପଣଙ୍କର ଜୀବନରେ ମଧ୍ୟ ସେଇଭଳି ସଙ୍କଟ ଆସୁଛି ବା ବାରମ୍ବାର ବାଧାବିଘ୍ନ ଆସୁଛି, ତେବେ ଆପଣ ନିଶ୍ଚିତ ହୁଅନ୍ତୁ ଯେ ଯଦି ତାକୁ ସଠିକ୍ ଭାବରେ ମୁକାବିଲା କରାଯାଇପାରେ ତାହେଲେ ଆପଣ ନିଶ୍ଚିତ ଭାବରେ ଉନ୍ନତି ପଥରେ ହିଁ ଚାଲିବେ। ଯଦି ଆପଣ ସେଇଭଳି ବାଧାବିଘ୍ନ ବାରମ୍ବାର ଫେସ୍ କରୁଛନ୍ତି ତାହେଲେ ଗୋଟିଏ ମନ୍ତ୍ରର ସାହାଯ୍ୟ ନିଅନ୍ତୁ ଏବଂ ସେଇ ମନ୍ତ୍ର ପାଠ କଲେ ଆପଣଙ୍କ ଜୀବନରୁ ସେଇ ବାଧାବିଘ୍ନ ଆଉ ସଙ୍କଟ ଦୂରେଇଯିବ। ସେଇ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ଏବେ ସମୟ ହେଉଛି ଗୋଟିଏ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ।
ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ଜୀବନରେ ଆସୁଥିବା ବାଧାବିଘ୍ନ ଏବଂ ସଙ୍କଟକୁ ଦୂର କରିବା ମନ୍ତ୍ର ହେଲା ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍, ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍, ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 3 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ପଥରେ ଯେଉଁ ସବୁ ସଙ୍କଟ ଆସୁଛି, ଯେଉଁ ସବୁ ବାଧାବିଘ୍ନ ଆସୁଛି, ସେଗୁଡ଼ିକ ଅଚିରେ ଦୂର ହୋଇପାରିବ ଏବଂ ଆପଣ ସୁଖ ଶାନ୍ତିରେ ଜୀବନ କାଟିବେ। ଧନ୍ୟବାଦ।